କ୍ଷେତରେ ବଢୁଛି ଧାନ ଫସଲ। ପିଲ ଦେବା ପୂର୍ବରୁ ମିଳୁନି ୟୁରିଆ ସାର। ଚାଷୀ ମୁଣ୍ଡରେ ପଡ଼ିଲାଣି ଚଡ଼କ। ହନ୍ତସନ୍ତ ହେଉଛନ୍ତି ଦୁଇ ପଞ୍ଚାୟତର 3000 ଚାଷୀ। ଏପରି ଦେଖିବାକୁ ମିଳିଛି ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତରେ ଥିବା ଚଟୁଆ ସେବା ସମବାୟ ସମିତିରେ। ତେବେ ଚଟୁଆ ସେବା ସମବାୟ ସମିତିକୁ ଦୁଇ ପଞ୍ଚାୟତ ତଥା ବଳେଇପୁର ପଞ୍ଚାୟତ, ଚଟୁଆ ପଞ୍ଚାୟତର ପ୍ରାୟ 3000 ଚାଷୀ ନିର୍ଭର କରୁଛନ୍ତି। ମାତ୍ର ଦୁଇ ପଞ୍ଚାୟତର 3000 ଚାଷୀଙ୍କୁ 1500 ବସ୍ତା ୟୁରିଆ ସାର ଆବଶ୍ୟକ ଥିବାବେଳେ ଚଟୁଆ ସେବା ସମବାୟ ସମିତି ଲିମିଟେଡ୍କୁ ମାତ୍ର 100 ପ୍ୟାକେଟ୍ ୟୁରିଆ ସାର ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ଏହା ସମୁଦ୍ରକୁ ଶଙ୍ଖେ ପରି ଲାଗୁଥିବା ବେଳେ ଦୁଇ ପଞ୍ଚାୟତର ଚାଷୀ ଉପହାସ କରିଛନ୍ତି। ଅନ୍ୟପଟେ ଚଟୁଆ ଓ ବଳେଇପୁର ପଞ୍ଚାୟତର ଚାଷୀମାନେ ୟୁରିଆ ସାର ପାଇଁ ପୂର୍ବରୁ କେବେ ଏପରି ହଇରାଣ ହରକତ ହୋଇନାହାନ୍ତି। ଏହା ହେଉଛି ଚାଷୀମାନଙ୍କ ପକ୍ଷରେ ପ୍ରଥମ ଥର। ଯଦି ଚାଷୀମାନଙ୍କୁ ୟୁରିଆ ସାର ସଠିକ୍ ଭାବେ ନ ମିଳେ, ତାହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବା ସହ ଅନେକ ଚାଷୀ ଆତ୍ମହତ୍ୟା କରିବେ ବୋଲି ଚଟୁଆ ସେବା ସମବାୟ ସମିତି ଲିମିଟେଡର ବୋର୍ଡ ମେମ୍ବର ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆଗରୁ ଏଭଳି ଅସୁବିଧା କେବେ ଚାଷୀମାନେ ଭୋଗ କରିନଥିଲେ। ବର୍ତ୍ତମାନ ସାରା ରାଜ୍ୟରେ ୟୁରିଆର ଅଭାବ। ଚାରିଆଡ଼େ ସାର ପାଇଁ ଲୋକମାନେ, ଚାଷୀମାନେ ଲମ୍ବା ଲାଇନ୍ ଦେଇକି ଯାଉଛନ୍ତି, କିନ୍ତୁ ସାର ମିଳୁନି। ଆମ ଚଟୁଆ ସମବାୟ ସମିତି ନୁହେଁ, ସବୁ ସୋସାଇଟିରୁ ଯେଉଁ ସାର ଆସିଛି, କିନ୍ତୁ ମୋ ସୋସାଇଟି କଥା କହିବି, ମୋ ସୋସାଇଟିରେ ହେଉଛନ୍ତି 1000 ଉର୍ଦ୍ଧ୍ୱ ଚାଷୀ, କିନ୍ତୁ ସାର ଆସିଛି 100 ବସ୍ତା, ଯେଉଁଟାକି ଗୋଟେ ଚାଷୀର କହିଛି ସମୁଦ୍ରକୁ ଶଙ୍ଖେ ହେଲା ଭଳିଆ ସାରର ପରିମାଣ ହେଉଛି। ଏବଂ ସେଠି ସ୍ଥିର କରାଯାଇଛି ଯେ ଦୁଇଟି ଚାଷୀ ଗୋଟେ ବସ୍ତାକୁ ବାଣ୍ଟ କରିକି ନେବେ। ହେଲା ବେଳକୁ 22 କିଲୋ 500 ସେ ଚାଷ ପାଇଁ ଉପଯୁକ୍ତ ହେଉନାହିଁ। ତେଣୁ ଆମର ଏଇଟା ଯେଉଁ ଏଭଳି ଗୋଟେ ଅଭାବ ଅନାଟନ ସାରର ଦୂର କରିବା ପାଇଁ ଆମେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମ ସୋସାଇଟିକୁ ଆଉ ପର୍ଯ୍ୟାପ୍ତ ରୂପରେ, ଅଧିକ ରୂପରେ ସାର ଦିଅନ୍ତୁ, ଯାହାଫଳରେ ଚାଷୀମାନେ ଯେତିକି ତାଙ୍କର ଆବଶ୍ୟକ ସେତିକି ସାର ନେଇକରି ଚାଷ ଜମିରେ ପକାନ୍ତୁ। ବର୍ତ୍ତମାନ ପିଲ ଦେବା ସମୟ ଆରମ୍ଭ ହେଇଗଲାଣି। ସାର ନ ପଡ଼ିଲେ ଧାନ ହେଇପାରିବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଆମ ସମସ୍ତଙ୍କର ମଧ୍ୟ ଅନୁରୋଧ ରହିଛି, ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ସାର ଆମକୁ ଆହୁରି ସମବାୟ ସମିତିକୁ ସାର ଯୋଗାଇ ଦିଅନ୍ତୁ।
ମୁଁ ଚଟୁଆ ସେବା ସମବାୟ ସମିତିରେ ବୋର୍ଡ଼ ମେମ୍ବର ଅଛି। ଆମର 3000 ପାଖାପାଖି ଚାଷୀ। ଆଉ କାଲି ଆମେ ଶୁଣିବାକୁ ପାଇଲୁ ଯେ 100 ପ୍ୟାକେଟ୍ ସାର ଆସିଛି ଚାଷୀମାନଙ୍କୁ ଦିଆହେବା ପାଇଁ, ଯେଉଁଠିକି ବର୍ତ୍ତମାନ ସୁଦ୍ଧା 1000 1500 ଚାଷୀ ତାଙ୍କ ଆଧାର ଦେଇ ଧାରଣାରେ ବସିବାକୁ ଯୋଜନା କରୁଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ଚାଷୀ କେମିତି ତାଙ୍କ ଧାନ କ୍ଷେତ୍ରରେ ସାର ପକାଇବେ। ଆଉ ଯେହେତୁ ବର୍ତ୍ତମାନ ଥୋର ଟାଇମ୍ ଆସିଗଲାଣି, ଦଶହରା ଟାଇମ୍ରେ ଥୋର ହୁଏ, ସବୁଥିରେ ୟୁରିଆ ସାର ଆବଶ୍ୟକ। ବଳେଇପୁର ଚଟୁଆକୁ ନେଇକରି ଆମର ଦୁଇଟି ପଞ୍ଚାୟତ, ଦୁଇଟି ପଞ୍ଚାୟତକୁ ପାଖାପାଖି 1500 ପକେଟ୍ ଯେଉଁଠି ସାର ଦରକାର, ସେଠି 100 ପକେଟ୍ ସାର ଆସିଛି।
ପୂର୍ବରୁ ଆପଣଙ୍କର ଏମିତି କେବେ ସମସ୍ୟା ହେଇଥିଲା ଦି ପଞ୍ଚାୟତର?
ପୂର୍ବରୁ ସୋସାଇଟିରେ ନ ମିଳିଲେ ବାହାର ବଜାରରେ ମିଳୁଥିଲା। ଏବେ ବାହାର ବଜାରରେ ଯଦି ମିଳୁଛି 700 ଟଙ୍କା ପକେଟ୍, ଯେଉଁଠି କଳା ବଜାରୀ ହେଉଛି। ଆଉ ସୋସାଇଟିରେ କିନ୍ତୁ ସାର ଟୋଟାଲ ନାହିଁ।
ବିଶ୍ୱନାଥ ସ୍ୱାଇଁ।
କାହିଁକି ଆଜି ସମବାୟ ସମିତିକି ଆସିଥିଲେ?
ସମବାୟ ସମିତି ଆଜି ସାର ପାଇଁ।
ହଁ, ସାର ମିଳିଲା?
ଅଭାବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି 100 ବସ୍ତା। 100 ବସ୍ତାକୁ ଆମେ 3000 ଚାଷୀ ଆର କ'ଣ କରିବୁ ନେଇକି? ବର୍ତ୍ତମାନ ସାର ଗୋଟେ ସେକ୍ରେଟାରୀ କହୁଛନ୍ତି 22 କିଲୋ 500 ସାର ନିଅ, ତାକୁ ନେଇ କ'ଣ କରିବୁ? କିନ୍ତୁ ସାର ଅଭାବ। ସାର ସରକାରଙ୍କୁ ଅନୁରୋଧ କରୁଛୁ ଯେ ପର୍ଯ୍ୟାପ୍ତ ସାର ନଦେଲେ ବର୍ତ୍ତମାନ ଚାଷୀ ରାସ୍ତା ଉପରେ ବସିବା ପାଇଁ ରାସ୍ତା ଉପରେ ଛିଡ଼ା ହେଇଛନ୍ତି।
ତେବେ ଚାଷୀମାନଙ୍କୁ ତୁରନ୍ତ ସାର ଯୋଗାଇ ଦେବା ପାଇଁ ଯୁବ ସମାଜସେବୀ ଗଣେଶ ରାଉତ, ସମାଜସେବିକା ରଶ୍ମିତା ନାୟକ, ବିଶ୍ୱନାଥ ସ୍ୱାଇଁ, ସଞ୍ଜୟ ନାୟକ, ସୁରେନ୍ଦ୍ର ରାଉତ, ବିଶ୍ୱମ୍ବର ସ୍ୱାଇଁ, ଭରତ ବରାଳ, ନିରଞ୍ଜନ ମଲ୍ଲ, ସଞ୍ଜୟ ପଟିଆ, ଅକ୍ଷୟ ସ୍ୱାଇଁ, ଅସ୍ମିନ ମହାପାତ୍ର, ଭକ୍ତ ଓଝ, ଗଙ୍ଗାଧର ସାହୁ, ଦେବରାଜ ମହାପାତ୍ର, ନୃସିଂହଚରଣ ସ୍ୱାଇଁ, ରଞ୍ଜନ ନାୟକ, ସରୋଜ ଜେନା, ତପନ ମଲ୍ଲ, ମାନସ ପାଣି ପ୍ରମୁଖଙ୍କ ସମେତ ଦୁଇ ପଞ୍ଚାୟତର ଶତାଧିକ ଚାଷୀ ଦାବି କରିଛନ୍ତି। ଜଗତସିଂହପୁର ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।